ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍ ଦେଖନ୍ତୁ, ରେଲୱେ ତରଫରୁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଯଦି ଆପଣମାନେ ଦଶମ କିମ୍ବା +2 ବି ପାସ୍ କରିଥିବେ, ତେବେ ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିରେ ପାଖାପାଖି 64,000 ପ୍ଲସ୍ ପୋଷ୍ଟ ପାଇଁ ଭେକେନ୍ସି ରହିବ। ଅଲ୍ ଇଣ୍ଡିଆ ପାଇଁ ପୋଷ୍ଟ ହୋଇଛି, ଆମ ଓଡ଼ିଶା ପାଇଁ ବି ପୋଷ୍ଟ ହୋଇଛି। ଓଡ଼ିଶାର ପିଲାମାନେ ବି ପୋଷ୍ଟ ଆପ୍ଲାଏ କରିପାରିବେ। ସବୁଠାରୁ ବଡ଼ କଥା ଏହା ଯେ ଆପଣମାନେ ନିଜ ମୋବାଇଲରେ ବି ଏଥିରେ ଆପ୍ଲାଏ କରିପାରିବେ। ପିଲାମାନେ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଏହାର ନୋଟିଫିକେସନ୍ PDFଟି କ'ଣ ରହିଛି, ସେ ବିଷୟରେ ମୁଁ ଆପଣଙ୍କୁ ଏ ଭିଡ଼ିଓ ଶେଷରେ କହିବି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଇଚ୍ଛା ରଖୁଛନ୍ତି, ତେବେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ୍ଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ନୂଆ ନୂଆ ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍ ଦେଖନ୍ତୁ, ଏ ନୋଟିଫିକେସନ୍ଟି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ବା RRB ତରଫରୁ ହିଁ ଏ ନୋଟିଫିକେସନ୍ଟି ଆସିଅଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଅଲ୍ ଇଣ୍ଡିଆ ପାଇଁ ପୋଷ୍ଟ ହୋଇଛି, ଆମ ଓଡ଼ିଶା ପାଇଁ ବି ପୋଷ୍ଟ ହୋଇଛି। ଓଡ଼ିଶାର ପିଲାମାନେ ବି ପୋଷ୍ଟ ଆପ୍ଲାଏ କରିପାରିବେ। ଜେଣ୍ଡରଟି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିବ। ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିପାଇଁ ସାଲାରୀ ବି ବହୁତ ଭଲ ରହିବ। 19,900ରୁ ଆରମ୍ଭ କରି 63,200 ପର୍ଯ୍ୟନ୍ତ ଆପଣଙ୍କୁ ଏଥିରେ ବେସିକ୍ ସାଲାରୀ ମିଳିପାରିବ। ଜବ୍ ପୋଷ୍ଟିଂଟି ଅଲ୍ ଓଭର ଇଣ୍ଡିଆ ରହିଛି, ଆମ ଓଡ଼ିଶାରେ ବି ରହିବ। ଯଦି ଆପଣମାନେ ଇଷ୍ଟ କୋଷ୍ଟ ରେଲୱେରେ ଆପ୍ଲାଏ କରୁଛନ୍ତି, ତ ଓଡ଼ିଶା ଭିତରେ ବି ପୋଷ୍ଟିଂ ରହିପାରେ, ଯେପରିକି ଖୋର୍ଦ୍ଧା ରେଲୱେ ଡିଭିଜନ ଏବଂ ଭୁବନେଶ୍ୱର, ଏସବୁ ରେଲୱେ ଡିଭିଜନରେ ଆପଣଙ୍କର ପୋଷ୍ଟିଂଟି ରହିପାରେ। ନେକ୍ସଟ ହେଉଛି ପୋଷ୍ଟ ନେମ୍। ଏଥିରେ ମୁଖ୍ୟତଃ ଦୁଇ ପ୍ରକାର ପୋଷ୍ଟ ହୋଇଛି। ପ୍ରଥମତଃ ରହିଛି ଆପଣଙ୍କର ALP ବା ଆସିଷ୍ଟାଣ୍ଟ ଲୋକୋ ପାଇଲଟ ପାଇଁ ପୋଷ୍ଟ ହୋଇଛି ଏବଂ ଭେରିୟସ୍ ଟେକ୍ନିସିଆନ୍ ପୋଷ୍ଟ। ଦେଖନ୍ତୁ, ଏଥିରେ ଡିଫରେଣ୍ଟ ଟାଇପ୍ର ପୋଷ୍ଟ ରହିଛି। ଟେକ୍ନିସିଆନ୍ ପୋଷ୍ଟ, ଯଦି ଆପଣଙ୍କର ଟେକ୍ନିକାଲ କ୍ୱାଲିଫିକେସନ୍ ଥିବ, ତେବେ ଏଥିରେ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ଏଜୁକେସନାଲ କ୍ୱାଲିଫିକେସନ୍। ଯଦି ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ଟି ମେଟ୍ରିକ୍ ସହିତ +2 ଥିବ କିମ୍ବା ମେଟ୍ରିକ୍ ସହିତ ITI କିମ୍ବା ଡିପ୍ଲୋମା ପାସ୍ ଥିବ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଟ୍ରେଡ୍, ଡିଫରେଣ୍ଟ ଟାଇପ୍ର ଟ୍ରେଡ୍ ପାଇଁ ବି ପୋଷ୍ଟ ହୋଇଛି। ଆପଣଙ୍କର ଯାହା ବି ଟ୍ରେଡ୍ ଥିବ, କିଛି ବି ଅସୁବିଧା ନାହିଁ। ସମସ୍ତ ଟ୍ରେଡ୍ର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିରେ ଯେଉଁ ଟୋଟାଲ୍ ପୋଷ୍ଟ ହୋଇଛି 64,371, ସେଥିମଧ୍ୟରେ ଦେଖନ୍ତୁ ଏଥିରେ କେଉଁ ଡିଭିଜନ ବା କେଉଁ ରିଜନ ପାଇଁ କେତେ ପୋଷ୍ଟ ରହିବ, ଆମ ଓଡ଼ିଶା ପାଇଁ କେତେ ପୋଷ୍ଟ ହୋଇଛି, ତାହାର ଲିଷ୍ଟ ବି ମେନସନ୍ ଅଛି। ଏଥିପାଇଁ ଥରେ ଦେଖିନିଅନ୍ତୁ। ପ୍ରଥମତଃ ରହିଛି ଆମର ଅହମ୍ମଦାବାଦ, ଏଥିରେ 1227 ପୋଷ୍ଟ ରହିଛି। ପିଲାମାନେ ଦେଖନ୍ତୁ, ଆପଣମାନେ ଚାହିଁଲେ ଯେକୌଣସି ରିଜନରେ ବି ଆପ୍ଲାଏ କରିପାରିବେ, କିଛି ବି ଅସୁବିଧା ନାହିଁ। ଆପଣଙ୍କର ଇଚ୍ଛା ଅନୁସାରେ ଯେକୌଣସି ବି ଡିଭିଜନରେ ଆପ୍ଲାଏ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ଯେ ଯେଉଁ ଡିଭିଜନରେ ଅଧିକ ପୋଷ୍ଟ ଅଛି ସେଇ ଡିଭିଜନରେ ଆପ୍ଲାଏ କରିବା ପାଇଁ, ତ ଆପ୍ଲାଏ ବି କରିପାରିବେ। ନେକ୍ସଟ ଦେଖନ୍ତୁ କ'ଣ ରହିଛି ନା ଆଜମେର ରହିଛି, ଏଥିପାଇଁ 3086 ପୋଷ୍ଟ ରହିଛି। ଆଲାହାବାଦ ପାଇଁ ରହିଛି 7480। ବେଙ୍ଗଲୁରୁ ପାଇଁ ରହିଛି 3479। ନେକ୍ସଟ ରହିଛି ଭୋପାଳ ବା ମଧ୍ୟପ୍ରଦେଶ। ଦେଖନ୍ତୁ, ଏଥିପାଇଁ ରହିଛି 2974, ସରି ଫ୍ରେଣ୍ଡସ୍, 2947 ପୋଷ୍ଟ। ନେକ୍ସଟ ଅଛି ଭୁବନେଶ୍ୱର, ଯାହାକି ଆମର ଓଡ଼ିଶା ପାଇଁ ରହିଛି, ଏଥିରେ 2672 ଗୋଟି ପୋଷ୍ଟ। ନେକ୍ସଟ ହେଉଛି ଆପଣଙ୍କର ବିଲାସପୁର, ଏଥିପାଇଁ 2398 ଗୋଟି ପୋଷ୍ଟ ରହିଛି। ନେକ୍ସଟ ହେଉଛି ଚଣ୍ଡିଗଡ଼। ଦେଖନ୍ତୁ, ଚଣ୍ଡିଗଡ଼ ପାଇଁ ଏଥିରେ ରହିଛି 4476 ଗୋଟି ପୋଷ୍ଟ। ଚେନ୍ନାଇ ପାଇଁ ରହିଛି ଆପଣଙ୍କର 3821 ଗୋଟି ପୋଷ୍ଟ। ଗୋରଖପୁର ରେଲୱେ ଡିଭିଜନ ପାଇଁ ରହିଛି 3445 ଗୋଟି ପୋଷ୍ଟ। ନେକ୍ସଟ ହେଉଛି ଆପଣଙ୍କର ଗୌହାଟୀ। ଦେଖିପାରୁଥିବେ, ଗୌହାଟୀ ପାଇଁ ଏଥିରେ 1215 ଗୋଟି ପୋଷ୍ଟ ରହିଛି। ଏହାପରେ ଦେଖନ୍ତୁ, ଏଥିରେ ଜାମ୍ମୁ ଆଣ୍ଡ ଶ୍ରୀନଗର, ଜାମ୍ମୁ କାଶ୍ମୀର ଆଣ୍ଡ ଶ୍ରୀନଗର ପାଇଁ 983 ଗୋଟି ପୋଷ୍ଟ ରହିବ। କୋଲକାତା ରେଲୱେ ଡିଭିଜନ ପାଇଁ ଏଥିରେ 5587 ଗୋଟି ପୋଷ୍ଟ ରହିଛି। ମାଲଦା ପାଇଁ ରହିଛି 1856 ଗୋଟି। ମୁମ୍ବାଇ ପାଇଁ ରହିଛି ଏଥିରେ 5754 ଗୋଟି ପୋଷ୍ଟ। ନେକ୍ସଟ ରହିଛି ମୁଜାଫରପୁର, ଏଥିପାଇଁ ରହିଛି 1139। ପାଟନା ପାଇଁ 1283, ରାଞ୍ଚି ପାଇଁ 4281 ଗୋଟି ପୋଷ୍ଟ ଏବଂ ସିକନ୍ଦରାବାଦ, ଦେଖନ୍ତୁ, ସିକନ୍ଦରାବାଦ ପାଇଁ ରହିଛି 5817 ଗୋଟି ପୋଷ୍ଟ ଏବଂ ଶେଷ ରହିଛି ସିଲିଗୁଡ଼ି, ଏଥିପାଇଁ 875 ଗୋଟି ପୋଷ୍ଟ ରହିଛି। ତ ପିଲାମାନେ ଜାଣିପାରିଲେ କେଉଁ ଡିଭିଜନ ବା କେଉଁ ରିଜନ ପାଇଁ କେତେ ପୋଷ୍ଟ ରହିଛି। ଆପଣମାନେ ସେଇ ଅନୁସାରେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଓଡ଼ିଶାରେ ପୋଷ୍ଟିଂ ପାଇବା ପାଇଁ ଚାହୁଁଛନ୍ତି, ତ ଭୁବନେଶ୍ୱର ରିଜନରେ ହିଁ ଆପ୍ଲାଏ କରିବେ। ଆପଣଙ୍କୁ ଆପ୍ଲାଏ କଲା ସମୟରେ ଏ ରିଜନ ଗୁଡ଼ିକ ଶୋ କରିବ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିବ। ଏଥିପାଇଁ କ'ଣ ଆପ୍ଲିକେସନ୍ ଫି ରହିବ, ସେ ବିଷୟରେ କିଛି ମେନସନ୍ ନାହିଁ। ଯଦି ବି ଆପ୍ଲିକେସନ୍ ଫି ରହିବ, ତ ଆପଣଙ୍କୁ ରିଫଣ୍ଡ ହୋଇଯିବ। ଯଦି ଆପଣମାନେ ଏକ୍ଜାମକୁ ଆଟେଣ୍ଡ କରୁଛନ୍ତି, ସିଲେକ୍ସନ୍ ହୁଅନ୍ତୁ ବା ନ ହୁଅନ୍ତୁ, ଯଦି ଆପଣ ଏକ୍ଜାମକୁ ଆଟେଣ୍ଡ କରୁଛନ୍ତି, ତ ଆପଣଙ୍କର ଫିଟି ରିଫଣ୍ଡ ହୋଇଯିବ। ଦେଖନ୍ତୁ, ଏଥିରେ ଯେଉଁ ପୂର୍ବଥର ଯେଉଁ ଫି ଥିଲା, ଜେନେରାଲ OBC ମାନଙ୍କ ପାଇଁ 500 ଟଙ୍କା ଥିଲା। ଏକ୍ଜାମ୍ ଦେଲା ପରେ ଆପଣଙ୍କର 500 ଟଙ୍କାଟି ରିଫଣ୍ଡ ହୋଇଯିବ ଏବଂ SC ST ମାନଙ୍କ ପାଇଁ ଏଥିରେ 250 ଟଙ୍କା ଫି ଥିଲା। ଏହାପରେ ଯେ ଆପଣଙ୍କର ଏଜ୍ ଲିମିଟ୍ 18ରୁ 28 ବର୍ଷ ରହିବ ଏବଂ OBC ଏବଂ SC ST ମାନଙ୍କୁ ଅତିରିକ୍ତ ଏହି ସୁବିଧା ମିଳିପାରିବ। ଅନ୍ୟ କୌଣସି କ୍ୟାଟେଗୋରୀ ପାଇଁ ମେନସନ୍ ନାହିଁ, କେବଳ OBC ଏବଂ SC ST ମାନଙ୍କ ପାଇଁ ଏହି ସୁବିଧାର ରହିଛି। ଏହାପରେ ରହିଛି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ତ ପ୍ରଥମ ଷ୍ଟେପ୍ରେ ଆପଣଙ୍କୁ CBT exam ଦେବାକୁ ପଡ଼ିବ, ଯାହାକି କମ୍ପ୍ୟୁଟର ବେସ୍ଡ ଟେଷ୍ଟ। ଏହାପରେ ଆପଣଙ୍କର DME ବା ଡିଟେଲ୍ ମେଡ଼ିକାଲ ଏକ୍ଜାମିନେସନ୍, ଯାହାକି ମେଡ଼ିକାଲ ଟେଷ୍ଟ ବି ରହୁଛି, ଆପଣମାନେ ତ ଜାଣିଥିବେ। ରେଲୱେ ଡିପାର୍ଟମେଣ୍ଟରେ ଯଦି ଆପଣମାନେ ଜବ୍ କରିବା ପାଇଁ ଚାହୁଁଛନ୍ତି, ତ ସେକେଣ୍ଡ ଷ୍ଟେପ୍ରେ ଆପଣଙ୍କର ମେଡ଼ିକାଲ ଟେଷ୍ଟ ବି ରହିବ। ଶେଷ ପର୍ଯ୍ୟାୟରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ଟି ରହୁଛି। ତ ପିଲାମାନେ, ଆପଣମାନେ ଏହି କିଛି ପ୍ରୋସେସ୍ ଦ୍ୱାରା ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣମାନେ କୌଣସି ଟେକ୍ନିକାଲ ପୋଷ୍ଟ ଆପ୍ଲାଏ କରିଥିବେ, ତ ସେଥିପାଇଁ ଆପଣଙ୍କର ଟ୍ରେଡ୍ ଟେଷ୍ଟ ବି ରହିପାରେ। ତ ପିଲାମାନେ, ଏହା ଥିଲା ଏହାର ସିଲେକ୍ସନ୍ ପ୍ରୋସେସ୍। ଆପଣମାନେ ଜାଣିପାରିଥିବେ ଯେ କେଉଁ ପ୍ରୋସେସ୍ ଦ୍ୱାରା ଆପଣମାନେ ସିଲେକ୍ସନ୍ ପାଇପାରିବେ। ଏହାପରେ ଦେଖନ୍ତୁ, ଯେତେବେଳେ ଆପଣମାନେ ଏଥିରେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକର ଆବଶ୍ୟକ ପଡ଼ିବ। ତ ଥରେ ଦେଖିନିଅନ୍ତୁ କେଉଁ କେଉଁ ସବୁ ଡକୁମେଣ୍ଟର ଆବଶ୍ୟକ ପଡ଼ୁଛି। ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ଗୁଡ଼ିକ ନଥିବ, ତେବେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ଏଥିପାଇଁ ଥରେ ଚେକ୍ କରିନିଅନ୍ତୁ। ପ୍ରଥମତଃ ରହିଛି ଆପଣଙ୍କର ଅଲ୍ ଏଜୁକେସନ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍। ଦେଖନ୍ତୁ, PDF ଆବଶ୍ୟକ ପଡ଼ିବ କିମ୍ବା ଆପଣଙ୍କର ସାର୍ଟିଫିକେଟ୍ର ହେଡ଼ିଂରେ ଥିବା ସିରିଏଲ୍ ନମ୍ବର ବି ଆବଶ୍ୟକ ପଡ଼ିପାରେ, ଯେପରିକି ମେଟ୍ରିକ୍, +2, ITI, diploma ଯାହା ବି ଥିବ। ଏହାପରେ ଗୋଟିଏ ଫଟୋ, ସ୍କାନ୍ ହୋଇଥିବା ଫଟୋ, କାଷ୍ଟ ସାର୍ଟିଫିକେଟ୍ ଥିଲେ କାଷ୍ଟ ସାର୍ଟିଫିକେଟ୍ର ନମ୍ବର ବି ଆବଶ୍ୟକ ପଡ଼ିବ। ID ପ୍ରୁଫ୍ରେ ଆଧାର କାର୍ଡ଼ ନମ୍ବର ଆବଶ୍ୟକ ପଡ଼ିବ ନିହାତି ରୂପେ। ଯେତେବେଳେ ଆପଣମାନେ ରେଜିଷ୍ଟ୍ରେସନ୍ କରିବେ, ତ ସେହି ସମୟରେ ଆପଣଙ୍କର ଆଧାର କାର୍ଡ଼ର ନମ୍ବରଟି ଆବଶ୍ୟକ ପଡ଼ିପାରେ। ତ ପିଲାମାନେ, ଯଦି ଆପଣଙ୍କ ପାଖରେ ଏଇସବୁ ଡକୁମେଣ୍ଟ ଥିବ, ତେବେ ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲାଏ କଲା ସମୟରେ ଆପଣଙ୍କୁ କିଛି ବି ଅସୁବିଧା ହେବ ନାହିଁ। ନେକ୍ସଟ ହେଉଛି ଆପ୍ଲିକେସନ୍ ମୋଡ଼୍। ତ ଦେଖନ୍ତୁ, ଏଥିପାଇଁ ତ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ। ନିଜ ମୋବାଇଲରେ ବି ଏଥିରେ ଆପ୍ଲାଏ କରିପାରିବେ, କିଛି ବି ଅସୁବିଧା ନାହିଁ। ଦେଖନ୍ତୁ, ଏହାର ଯେଉଁ ନୋଟିଫିକେସନ୍ PDF ରହିଛି, କିପରି ଆପଣମାନେ ଏହାର PDFଟିକୁ ଡାଉନଲୋଡ଼ କରି ଚେକ୍ କରିବେ ଯେ କେଉଁ ଡିଭିଜନ ପାଇଁ କେତେ ପୋଷ୍ଟ ରହିଛି, ସିଲାବସ୍ କ'ଣ ରହିଛି, ସେ ବିଷୟରେ ମେନସନ୍ ଅଛି। ତ ଚାଲନ୍ତୁ ଏବେ ଆଲୋଚନା କରିବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ୍ଟି। ପିଲାମାନେ, ଆପଣମାନେ ଏହାର ଅଫିସିଆଲ PDF ସହିତ ଅନ୍ୟାନ୍ୟ ସବୁ ଭ୍ୟାକେନ୍ସି ଡିଟେଲ୍ସ ଏବଂ ସିଲାବସ୍ ବିଷୟରେ କିପରି ଜାଣିବେ, ସେ ବିଷୟରେ ମୁଁ ଆପଣଙ୍କୁ ଏବେ କହିବି। ଏଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲଟିକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ଏ ଯେଉଁ ସର୍ଚ୍ଚ ବକ୍ସ ଦେଖାଯାଉଛି, ସୋ ସିମ୍ପଲି ଆପଣମାନେ ଏଠାରେ କ୍ଲିକ୍ କରନ୍ତୁ। ଏହାପରେ ସିମ୍ପଲି ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଟାଇପ୍ କରିବେ ଓଡ଼ିଶା, ଦେନ୍ ସ୍ପେସ୍ ଲେଖିବେ GOVT, ଦେନ୍ ସ୍ପେସ୍ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଦେଖିପାରୁଥିବେ ମୁଁ ଏଠାରେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ଟାଇପ୍ କରିବେ କିମ୍ବା ଲେଖିବେ ଓଡ଼ିଶା GOVT job ବା odishagovernmentjob.in। ଲେଖିଲା ପରେ ସିମ୍ପଲି ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଓଡ଼ିଶା GOVT ଜବ୍ର ସାଇଟ୍ ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଶୋ ହେଉଥିବ, ତ ଏଠାରେ ସିମ୍ପଲି କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ଏଠାରେ କିଛି ଏଇଭଳି ଶୋ ହେବ। ତ ସିମ୍ପଲି ଆପଣମାନେ ତଳକୁ ତଳକୁ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ଦେଖିପାରୁଥିବେ, ଆପଣଙ୍କୁ ପ୍ରଥମେ ହିଁ ନୋଟିଫିକେସନଟି ଦେଖିବାକୁ ମିଳିବ, RRB LP and technician recruitment 2023, apply for 6,64,371 post। ଦେଖନ୍ତୁ, ଏଥିରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ବା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ତରଫରୁ କିଛି ଭ୍ୟାକେନ୍ସି ରହିଛି, ପଞ୍ଚାୟତ CO post ରହିଛି, ଓଡ଼ିଶା ଜୁନିୟର ଟିଚର ପୋଷ୍ଟ ରହିଛି। ଯଦି ଆପଣଙ୍କର କ୍ୱାଲିଫିକେସନ୍ ଥିବ, ତେବେ ଏଇ ପୋଷ୍ଟ ଉପରେ ବି ଟିକେ ଧ୍ୟାନ ଦିଅନ୍ତୁ। ଯଦି ଆପଣଙ୍କର କ୍ୱାଲିଫିକେସନ୍ ଥିବ, ତେବେ ନିଶ୍ଚିତ ରୂପେ ଆପ୍ଲାଏ କରନ୍ତୁ। ଏବେ ସିମ୍ପଲି ଆପଣଙ୍କୁ ମୁଁ RRB ବିଷୟରେ କହୁଛି, ତ ସିମ୍ପଲି ଏଠାରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ କିଛି ସମୟ ଲୋଡ଼ ହେବ, ଟିକେ ୱେଟ୍ କରିବେ। ଏହାପରେ ଆପଣଙ୍କୁ ଏହି ପୋଷ୍ଟର ସବୁ ଇନଫର୍ମେସନ୍ ଦେଖିବାକୁ ମିଳିବ, ଯେପରିକି କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି ନା assistant loco pilot and technician post ପାଇଁ ଭ୍ୟାକେନ୍ସି ରହିଛି। ତ ପିଲାମାନେ ଦେଖନ୍ତୁ, ଏଥିପାଇଁ ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, ଷ୍ଟାର୍ଟ ହୋଇନାହିଁ, ଶୀଘ୍ର ହିଁ ଷ୍ଟାର୍ଟ ହୋଇଯିବ। ତ ଦେଖନ୍ତୁ କ'ଣ ମେନସନ୍ ଅଛି ଡେଟ୍ ବିଷୟରେ, କ୍ୱାଲିଫିକେସନ୍ କ'ଣ ରହିଛି ସେ ବିଷୟରେ ଲେଖାଯାଇଛି, ଏଜ୍ ଲିମିଟ୍ କ'ଣ ରହିଛି, ସାଲାରୀ କେତେ ରହିବ, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ଡିଷ୍ଟ୍ରିକ୍ଟ ୱାଇଜ୍, ସରି ଫ୍ରେଣ୍ଡସ୍, ଆପଣଙ୍କର ଡିଭିଜନ୍ ୱାଇଜ୍ ଭ୍ୟାକେନ୍ସି ଲିଷ୍ଟ ବି ମେନସନ୍ ଅଛି। ଭଲ ଭାବରେ ଚେକ୍ କରିବେ, ମୁଁ ଆପଣଙ୍କୁ ପୂର୍ବରୁ ବି କହିଥିଲି। ଦେଖନ୍ତୁ, ଏହାର ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି ଷ୍ଟାର୍ଟ ହୋଇନି, ଶୀଘ୍ର ହିଁ ଷ୍ଟାର୍ଟ ହେବ। ଏବେ କେବଳ ଏହାର ସର୍ଟ ନୋଟିଫିକେସନ୍ ଆସିଛି ଏବଂ ଭ୍ୟାକେନ୍ସିର ଲିଷ୍ଟ ବି ଆସିଛି। ଆପଣମାନେ ଚାହିଁଲେ ଚେକ୍ ବି କରିପାରିବେ। ତ ଦେଖନ୍ତୁ, ଡେଟ୍ ଷ୍ଟାର୍ଟ ହୋଇନାହିଁ, ହୁଏତ 15 ଦିନ କିମ୍ବା 1 ମନ୍ଥ ଭିତରେ ଷ୍ଟାର୍ଟ ହୋଇପାରେ। ଏବେ କେବଳ ସର୍ଟ ନୋଟିଫିକେସନ୍ଟି ଆସିଛି। ଦେଖନ୍ତୁ, କିପରି ଜାଣିବେ ଏହାର ନୋଟିଫିକେସନ୍ ଏବଂ ଅଫିସିଆଲ ୱେବସାଇଟ୍ ବିଷୟରେ। ଏଠାରେ ଏକ ଇମ୍ପୋର୍ଟାଣ୍ଟ ଲିଙ୍କ ଅଛି, ଅଫିସିଆଲ ୱେବସାଇଟ୍ ଲିଙ୍କ ଅଛି, ଡାଉନଲୋଡ୍ସ ନୋଟିଫିକେସନ୍ ଲିଙ୍କ ଅଛି, ଭ୍ୟାକେନ୍ସି ଡିଟେଲ୍ସର ଲିଙ୍କ ଅଛି। ତ ସିମ୍ପଲି ଆପଣମାନେ ଏଇ ସର୍ଟ ନୋଟିଫିକେସନ୍ର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ କିଛି ସମୟ ଲୋଡ଼ ହେବ, ଏହାପରେ ଟିକେ ୱେଟ୍ କରନ୍ତୁ। ଦେଖିପାରୁଥିବେ, ଏହା ହେଉଛି ସେଇ ସର୍ଟ ନୋଟିଫିକେସନ୍।
ଏବେ ଦେଖନ୍ତୁ, ଯେଉଁ ଭେକେନ୍ସି ଲିଷ୍ଟ ହୋଇଛି କିପରି ଜାଣିବେ? ଆପଣମାନେ ସିମ୍ପଲି ଭେକେନ୍ସିର ଲିଷ୍ଟ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି ଏକ ଅଫିସିଆଲ ନୋଟିଫିକେସନଟି ଆସିଥିବ। ଦେଖିପାରୁଥିବେ କେଉଁ ଡିଭିଜନ ପାଇଁ କେତେ ପୋଷ୍ଟ ହୋଇଛି ଏବଂ କେଉଁ କ୍ୟାଟେଗୋରୀ ପାଇଁ କେତେ ପୋଷ୍ଟ ହୋଇଛି, ତାହାର ଲିଷ୍ଟ ବି ମେନସନ୍ କରାଯାଇଛି। ଆସିଷ୍ଟାଣ୍ଟ ଲୋକୋ ପାଇଲଟ ପାଇଁ କେତେ ପୋଷ୍ଟ ହୋଇଛି ଏବଂ ଟେକ୍ନିସିଆନ୍ ପୋଷ୍ଟ ପାଇଁ କେତେ ପୋଷ୍ଟ ହୋଇଛି। SC, ST, OBC, ex serviceman। ଦେଖନ୍ତୁ, ଏକ୍ସ ସର୍ଭିସମ୍ୟାନ୍ ପାଇଁ ବି ପୋଷ୍ଟ ହୋଇଛି, ଭଲ ଭାବରେ ଚେକ୍ କରିବେ। ଦେଖନ୍ତୁ, ଆମର ଭୁବନେଶ୍ୱର ନାମଟି କେଉଁଠି ମେନସନ୍ ଅଛି ସେ ବିଷୟରେ ବି ଲେଖାଯାଇଛି। ତ ପିଲାମାନେ ଦେଖିପାରୁଥିବେ, ଏଠାରେ ମେନସନ୍ ଅଛି ଆମ ଭୁବନେଶ୍ୱର ନେମ୍ ବି, ଯାହାକି ଇଷ୍ଟ କୋଷ୍ଟ ରେଲୱେ। ତ ପିଲାମାନେ, ଏହା ଥିଲା ଏହାର ସର୍ଟ ନୋଟିଫିକେସନ୍। ଦେଖନ୍ତୁ, ଏହାର ଆପ୍ଲାଏ ଡେଟ୍ ଯେବେ ବି ଷ୍ଟାର୍ଟ ହେଉଛି, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ମାଧ୍ୟମରେ ବି ଜଣାଇଦେବି। ଯଦି ଆପଣମାନେ ଏହାର ସିଲାବସ୍ ଜାଣିବା ପାଇଁ ଚାହୁଁଛନ୍ତି ତ ଚେକ୍ ବି କରିପାରିବେ, କାରଣ ପ୍ରିଭିୟସ୍ ଇୟର ସିଲାବସ୍ ବି ଏମିତି ହିଁ ଥିଲା, ଏକ୍ଜାମ୍ ପ୍ୟାଟର୍ନ ବି ମେନସନ୍ ଅଛି। ତ ପିଲାମାନେ, ଏହା ଥିଲା ଆଜିର ଏଇ ଜବ୍ ବିଷୟରେ ସମସ୍ତ ଇନଫର୍ମେସନ୍। ଯଦି ଆପଣଙ୍କୁ କିଛି ବି ଡାଉଟ୍ ଲାଗୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ।